ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 16 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଆଜି ପଡ଼ିବ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ଭୋଟ। ବୁଥ ଜଗିବେ 225 ପ୍ଲାଟୁନ୍ ପୋଲିସ ଫୋର୍ସ। ସେପଟେ ଚିହ୍ନଟ ହୋଇଥିବା 22,397ଟି ବୁଥ ମଧ୍ୟରୁ 3357ଟି ସମ୍ବେଦନଶୀଳ ବୁଥ ରହିଛି। ତାହା ସହିତ ନିର୍ବାଚନ ପାଇଁ 37,245 ପୋଲିସ କର୍ମଚାରୀ ନିୟୋଜିତ ହେବେ ବୋଲି ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୁଣି କଡ଼ା କାର୍ଯ୍ୟାନୁଷ୍ଠାନ। କାରଣ ଦୁର୍ନୀତି ଓ ଅପାରଗତା ପାଇଁ ଆଉ ପାଞ୍ଚ ଅଧିକାରୀକୁ ବାଧ୍ୟତାମୂଳକ ଅବସର ଦେଲେ ନବୀନ ସରକାର। ଚଳିତ ମାସ ଆରମ୍ଭରେ ପାଞ୍ଚ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ଏହାକୁ ମିଶାଇ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 151 ଜଣ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର ସୀମାରେଖାକୁ ସୁରକ୍ଷା ରଖିବା ପାଇଁ ମୋଦି ସରକାରଙ୍କ ତରଫରୁ ଏକ ବଡ଼ ପ୍ରୋଜେକ୍ଟ ଆରମ୍ଭ ହେବାକୁ ଯାଉଛି। ଏହି ପ୍ରୋଜେକ୍ଟ ଅନ୍ତର୍ଗତ ଏକ ବିଶେଷ ସାଟେଲାଇଟ୍ ନିର୍ମାଣ ହେବାକୁ ଯାଉଛି, ଯାହା ପଡ଼ୋଶୀ ଦେଶ ପାକିସ୍ତାନ, ଚୀନ ଓ ବାଂଲାଦେଶ ଉପରେ ନଜର ରଖିବ। ଏହା ସହିତ ଭାରତୀୟ ସୀମାରେଖାରେ ହେଉଥିବା ପ୍ରତ୍ୟେକ ଛୋଟ ବଡ଼ ଖବର ଜଣାଇବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇ ପକ୍ଷରୁ ଜାତୀୟ ରେଳ ଯୋଜନା 2030 ପ୍ରସ୍ତୁତ କରାଯାଇଛି। ଏହି ଯୋଜନାର ଗୋଟିଏ ଅଂଶ ଭାବରେ 2024 ସୁଦ୍ଧା କେତେକ ରୁଟ୍ରେ ଟ୍ରେନ୍ ଗାଡ଼ିର ବେଗ ଘଣ୍ଟା ପ୍ରତି 130 ଓ 160 କିଲୋମିଟରକୁ ବୃଦ୍ଧି କରାଯାଇଥିବାର ଜଣାପଡ଼ିଛି। ଖବର, ଆପଣଙ୍କର ଯଦି ପୋଷ୍ଟ ଅଫିସରେ ଖାତା ଅଛି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ପୋଷ୍ଟ ଅଫିସ ନିୟମରେ ପରିବର୍ତ୍ତନ ହେଲା। ଏଣିକି ଆପଣଙ୍କ ପୋଷ୍ଟ ଅଫିସ ଖାତାରେ ଆପଣଙ୍କୁ ପାନ୍ ନମ୍ବର ଓ ମୋବାଇଲ ନମ୍ବର ଅପଡେଟ୍ କରିବାକୁ ପଡ଼ିବ, ନହେଲେ ଆପଣ 20,000ରୁ ଅଧିକ ଟଙ୍କା ନେଣ ଦେଣ କରିପାରିବେ ନାହିଁ। ସେପଟେ ଦିନକୁ ଦିନ ସାଇବର ଠକ ବୃଦ୍ଧି ପାଉଥିବା ବେଳେ ଏଣିକି ପୋଷ୍ଟ ଅଫିସର ସବୁ ଟଙ୍କା ନେଣ ଦେଣ ଓଟିପି ମାଧ୍ୟମରେ କାର୍ଯ୍ୟ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୋଟର ପରିଚୟ ପତ୍ର ନଥିଲେ ଏହି ପ୍ରମାଣପତ୍ର ସହ ଦେଇପାରିବେ ପଞ୍ଚାୟତ ନିର୍ବାଚନରେ ଭୋଟ। ଆପଣଙ୍କ ପାଖରେ ଯଦି ଆଧାର card, passport, driving licence, PAN card, ଦିବ୍ୟାଙ୍ଗ ପ୍ରମାଣପତ୍ର ଅଛି, ତାହେଲେ ଆପଣଙ୍କର ଭୋଟର ଆଇଡି ନଥିଲେ ମଧ୍ୟ ଆପଣ ପଞ୍ଚାୟତ ନିର୍ବାଚନରେ ଭୋଟ ଦେଇପାରିବେ ବୋଲି ନିର୍ବାଚନ କମିଶନ ଆଦିତ୍ୟ ପାଢ଼ୀ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କୁ 2024 ସାଧାରଣ ନିର୍ବାଚନରେ ହରାଇବା ପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ କଲେଣି ବିରୋଧୀ ଦଳ। ଏଥିପାଇଁ ଆଞ୍ଚଳିକ ଦଳଗୁଡ଼ିକୁ ଏକଜୁଟ କରିବାକୁ ଅଣ୍ଟା ଭିଡ଼ିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଉ ବିଜେପି ବିରୋଧୀ ମୋର୍ଚ୍ଚାରେ ମମତାଙ୍କ ସହ ହାତ ମିଳାଇଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ବୋଲି ଜଣାପଡ଼ିଛି। ଖବର, ଦେଶର ବେରୋଜଗାରୀ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। କାରଣ ଅଟୋ ସେକ୍ଟରରେ ଲାଗୁ ହେବ ପିଏଲ୍ଆଇ ସ୍କିମ୍, ଦିଆଯିବ 7.5 ଲକ୍ଷ ଲୋକଙ୍କୁ ଚାକିରି। ଏହି କମ୍ପାନୀମାନେ 45,000 କୋଟିକୁ ଅଧିକ ନିବେଶ କରିବେ ବୋଲି ଜଣାପଡ଼ିଛି, ଯାହାରି ଫଳରେ ଆସନ୍ତା 5 ବର୍ଷ ମଧ୍ୟରେ ଦେଶର 7.5 ଲକ୍ଷ ଲୋକଙ୍କୁ ଚାକିରି ମିଳିବ ବୋଲି ଜଣାପଡ଼ିଛି। ଖବର, ବିଧାନ ପରିଷଦ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଦୁଇଟି ଚିଠି ଲେଖିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସେପଟେ ପ୍ରଥମ ଚିଠି 2018ରେ ଦିଆଯାଇଥିବାର ସମସ୍ତ ତଥ୍ୟକୁ ସଂଲଗ୍ନ କରି ପଠାଯାଇଛି। ଦ୍ୱିତୀୟ ଚିଠିଟି କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ଲେଖିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ଭାରତରେ ଭୋଟର ସଂଖ୍ୟା 95 କୋଟି 24 ଲକ୍ଷ 81,495ରେ ପହଞ୍ଚିଛି। ସେଥିମଧ୍ୟରୁ ପୁରୁଷ ସଂଖ୍ୟା 48 କୋଟି 99 ଲକ୍ଷ 6,874 ରହିଥିବା ବେଳେ ମହିଳା ସଂଖ୍ୟା 46 କୋଟି 49 ଲକ୍ଷ 3,796 ରହିଛି। ସେହିପରି ତୃତୀୟ ଲିଙ୍ଗଙ୍କ ସଂଖ୍ୟା 45,881ରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ ଓଡ଼ିଶାରେ ଆଜି କେତେ ଅଛି ସୁନା ଦାମ। କାରଣ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,300 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,510 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତକୁ ମିଳିବାକୁ ଯାଉଛି ଆଉ ଏକ କରୋନା ଭ୍ୟାକ୍ସିନ୍। କାରଣ ଗତ ବର୍ଷ କେନ୍ଦ୍ର ସରକାର ଭ୍ୟାକ୍ସିନ୍ କୋର୍ଭୋଭାକ୍ସ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ବିଶେଷଜ୍ଞ କମିଟିର ସୁପାରିଶ କରିଥିଲେ। ବର୍ତ୍ତମାନ ଏହି ଟିକା ଆସନ୍ତା 2 ସପ୍ତାହ ମଧ୍ୟରେ ଦେଶର ସମସ୍ତ 12ରୁ 18 ବର୍ଷ ବୟସ୍କ ପିଲାଙ୍କୁ ଦିଆଯାଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜଭବନରେ ରହିବେ ରାଷ୍ଟ୍ରପତି। କାରଣ ଆସନ୍ତା 19 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ 2 ଦିନିଆ ପାଇଁ ପୁରୀ ଗସ୍ତରେ ଆସୁଛନ୍ତି। ରାଷ୍ଟ୍ରପତିଙ୍କ ରାତ୍ରି ରହଣି ଓ କାର୍ଯ୍ୟକ୍ରମରେ ସାମାନ୍ୟ ପରିବର୍ତ୍ତନ ହୋଇଛି। 19 ତାରିଖ ରାତିରେ ହୋଟେଲ ପରିବର୍ତ୍ତେ ରାଜଭବନରେ ରହିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବୋଲି ଜଣାପଡ଼ିଛି। ଖବର, 2020 ମସିହାରେ ଭାରତ ୟୁକ୍ରେନ ମଧ୍ୟରେ 2.69 ବିଲିୟନ ଡଲାର ବ୍ୟବସାୟ ହୋଇଥିଲା। ସେପଟେ ୟୁକ୍ରେନ ଭାରତକୁ 1.97 ବିଲିୟନ ଡଲାର ସାମଗ୍ରୀ ରପ୍ତାନୀ କରିଥିବା ବେଳେ ଭାରତ 721.54 ମିଲିୟନ ଡଲାର ସାମଗ୍ରୀ ରପ୍ତାନୀ କରିଥିବାର ଜଣାପଡ଼ିଛି। ଖବର, ଦେଶରେ ବନ୍ଦ ହେଲା ଫ୍ରି ଫାୟାର ଗେମ୍, ଆସୁଛି ବିଜୁ ପଟ୍ଟନାୟକଙ୍କ ଅନଲାଇନ୍ ଗେମ୍। କାରଣ ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କ ବୀରତ୍ୱକୁ ସାରା ବିଶ୍ୱରେ ଯୁବପିଢ଼ିଙ୍କ ମଧ୍ୟରେ ପ୍ରସିଦ୍ଧ ଲାଭ କରିବା ଲାଗି ଏକ ଗେମିଂ ଆପ୍ଲିକେସନ୍ ପ୍ରସ୍ତୁତ ହେଉଛି। ସେପଟେ ପ୍ରଥମ ଥର ପାଇଁ ଓଡ଼ିଶାରେ ପ୍ରସ୍ତୁତ ହେଉଛି ଏକ ମୋବାଇଲ ଖେଳ ଆପ୍ଲିକେସନ୍ ଭୂମିପୁତ୍ର। ମାର୍ଚ୍ଚ 5 ତାରିଖରେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ 107ତମ ଜୟନ୍ତୀ ଅବସରରେ ଗୁଗଲ ପ୍ଲେ ଷ୍ଟୋରରେ ଏହା ଉପଲବ୍ଧ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଲ୍ଆଇସିର ଆଇପିଓ ପାଇଁ ପଲିସିଧାରୀଙ୍କୁ ରିଜର୍ଭ କ୍ୟାଟେଗୋରୀ ମିଳିଛି। ରିଜର୍ଭ କ୍ୟାଟେଗୋରୀ ଅନୁସାରେ ଆଇପିଓ ପାଇଁ ଆପ୍ଲାଏ କରିବାକୁ ଯଦି ଚାହୁଁଛନ୍ତି, ତାହେଲେ ଆପଣ 28 ଫେବୃଆରୀ 2022 ସୁଦ୍ଧା ନିଜର ପାନ୍ କାର୍ଡ଼କୁ ଅପଡେଟ୍ କରିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯାତ୍ରୀଙ୍କ ଆବଶ୍ୟକତା ଓ ସୁବିଧାଜନକ ଯାତ୍ରାକୁ ଦୃଷ୍ଟିରେ ରଖି ହାୱଡ଼ା ଜଗଦଲପୁର ସମ୍ବଲପୁର ଏକ୍ସପ୍ରେସ୍ ସପ୍ତାହକୁ 4 ଦିନ ପରିବର୍ତ୍ତେ 7 ଦିନ ଗଡ଼ିବ। ଏନେଇ ସୂଚନା ଦେଇଛି ରେଳ ମନ୍ତ୍ରାଳୟ ବୋଲି ଜଣାପଡ଼ିଛି। ଖବର, ଆଜି ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ମୋଟ 200ଟି ଜିଲ୍ଲା ପରିଷଦ ଆସନରେ 726 ଜଣ ପ୍ରାର୍ଥୀ ନିଜର ଭାଗ୍ୟ ପରୀକ୍ଷା କରିବେ। ସେପଟେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ ମୋଟ 30ଟି ଜିଲ୍ଲାର 71ଟି ବ୍ଲକର 1679ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପଦ ପାଇଁ ଭୋଟ ଗ୍ରହଣ ହେବ। ତାହା ସହିତ ଏହି ଭୋଟ ଗ୍ରହଣ ସକାଳ 7ଟାରୁ ଆରମ୍ଭ ହୋଇ ଅପରାହ୍ନ 1ଟା ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଶ୍ୱରୁ ଟଳିଲା ବଡ଼ ବିପଦ। କାରଣ ରୁଷ ଓ ୟୁକ୍ରେନ ମଧ୍ୟରେ ସମ୍ଭାବ୍ୟ ଯୁଦ୍ଧ ଟଳିବାର ବାଟ ଫିଟିଛି। ସାରା ବିଶ୍ୱରେ ଯୁଦ୍ଧକୁ ନେଇ ଆତଙ୍କ ଖେଳାଯାଇଥିବା ବେଳେ ଏବେ ରୁଷ ବଡ଼ ପଦକ୍ଷେପ ନେଇଛି। ପଡ଼େ ୟୁକ୍ରେନ ସୀମାନ୍ତରେ ରୁଷ ଠୁଳ କରିଥିବା ପ୍ରାୟ 1,30,000 ସୈନିକଙ୍କ ମଧ୍ୟରୁ କିଛି ଯବାନଙ୍କୁ ନିଜ ବେସ୍କୁ ଫେରାଇ ଆଣିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 18 ତାରିଖରେ ସମସ୍ତଙ୍କ ଘରେ ମିଳିବ ମାଗଣା ଗ୍ୟାସ୍, ଗୃହମନ୍ତ୍ରୀ ଅମିତ ଶାହାଙ୍କ ବଡ଼ ଘୋଷଣା। କାରଣ 10ରେ ଯଦି ଉତ୍ତରପ୍ରଦେଶରେ ଲୋକମାନେ ସରକାର ଗଠନ କରିବେ, ତାହେଲେ ଉତ୍ତରପ୍ରଦେଶର ସମସ୍ତ ଲୋକଙ୍କୁ 18 ତାରିଖରେ ମାଗଣା ଗ୍ୟାସ୍ ପହଞ୍ଚାଯିବ ବୋଲି ବିଜେପି ପକ୍ଷରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଘୋଷଣା କରିଥିବାର ଜଣାପଡ଼ିଛି। ସେପଟେ ନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ବିଭିନ୍ନ ପ୍ରକାର ଲୋଭନୀୟ ଅଫର ଦେଉଛନ୍ତି, ଯାହାକୁ ପଢ଼ି ଲୋକମାନେ ନିଜର ମତ ବଦଳାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ଆଦର୍ଶ ବିଦ୍ୟାଳୟରେ ଆସନ୍ତା ମାସ 4 ତାରିଖରେ ପରୀକ୍ଷା ହେବ। ସେପଟେ ରାଜ୍ୟର 717ଟି କେନ୍ଦ୍ରରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏହି ପ୍ରବେଶିକା ପରୀକ୍ଷା ପାଇଁ ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 1,24,000 ପରୀକ୍ଷାର୍ଥୀ ନିଜର ନାମ ପଞ୍ଜୀକରଣ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୌର ନିର୍ବାଚନରେ ପ୍ରାର୍ଥୀଙ୍କ ଗାଡ଼ି ବ୍ୟବହାର ପାଇଁ ଲାଗିଲା ନୂଆ ନିୟମ। ଏଣିକି ରାଜନୈତିକ ଦଳମାନେ ପ୍ରତ୍ୟେକ ମହାନଗର ନିଗମ ଓ ମ୍ୟୁନିସିପାଲିଟି ଅଞ୍ଚଳ ପାଇଁ ନିର୍ବାଚନ କାର୍ଯ୍ୟରେ ଦୁଇଟି ଚାରିଚକିଆ ଗାଡ଼ି ବ୍ୟବହାର କରିପାରିବେ। ସେପଟେ ପ୍ରାର୍ଥୀମାନେ କେଉଁ ପ୍ରକାର ଗାଡ଼ି ଓ ଗାଡ଼ିର ପଞ୍ଜୀକରଣ ନମ୍ବର ଓ ଗାଡ଼ି ମାଲିକଙ୍କ ସମ୍ପର୍କରେ ନିର୍ବାଚନ ଅଧିକାରୀଙ୍କୁ ଲିଖିତ ଆକାରରେ ଜଣାଇବେ ବୋଲି ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ହେଲିକପ୍ଟର ଘଟଣାରେ ମୋଦି ସରକାର କଂଗ୍ରେସକୁ ଦେଲେ କଡ଼ା ଜବାବ। କାରଣ ପଞ୍ଜାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିମାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବିମାନ ଉଡ଼ାଣକୁ ଅନୁମତି ନ ମିଳିବା ନେଇ ରାଜନୀତି ତେଜିବାରେ ଲାଗିଛି। ଏହାକୁ ନେଇ କଂଗ୍ରେସ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ବିଜେପି ବିରୋଧରେ ବର୍ଷିଛି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ 2014 ମସିହାରେ କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀଙ୍କ ପାଇଁ ମୋଦିଙ୍କ ବିମାନକୁ ମଧ୍ୟ ଅନୁମତି ମିଳିନଥିଲା ବୋଲି କଂଗ୍ରେସ ଉପରେ ବର୍ଷିଥିବାର ଜଣାପଡ଼ିଛି। ଖବର, ଭାରତକୁ ଅପମାନିତ କରିବା ପାଇଁ ତାଲିବାନର ଷଡ଼ଯନ୍ତ୍ର। କାରଣ ତାଲିବାନ ନୂଆ ସାମରିକ ବାହିନୀ ଗଠନ କରିବ, ଯାହାର ନାମ ରହିବ ପାନିପତ। ସେପଟେ ପାନିପତ ଭାରତ ସହ ଜଡ଼ିତ ରହିଛି, କାରଣ 1761 ମସିହାରେ ଘଟିଥିବା ତୃତୀୟ ପାନିପତ ଯୁଦ୍ଧରେ ଆଫଗାନୀ ଶାସକ ଅହମ୍ମଦ ଶାହା ଦୁରାନୀ ମରାଠା ଆର୍ମିକୁ ହରାଇଥିଲେ। ଫଳରେ ଭାରତକୁ ବଦନାମ କରିବା ପାଇଁ ଆଫଗାନିସ୍ତାନ ଏପରି ପ୍ରୟାସ ଚଲାଇଥିବାର ଜଣାପଡ଼ିଛି। ଖବର, ବଲିଉଡ ଅଭିନେତା ଅମୀର ଖାନ ଏବଂ କରୀନା କାପୁରଙ୍କ ଫିଲ୍ମ ଲାଲ ସିଂ ଚଢ଼ାର ରିଲିଜ୍ ତାରିଖ ପୁଣି ବଦଳିଛି। ଏହି ଫିଲ୍ମଟି 14 ଏପ୍ରିଲରେ ମୁକ୍ତିଲାଭ କରିବାକୁ ସ୍ଥିର ହୋଇଥିଲା, କିନ୍ତୁ ଫିଲ୍ମଟି 11 ଅଗଷ୍ଟରେ ରିଲିଜ୍ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଲୋକଙ୍କୁ ମିଳିଲା 2500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା। କାରଣ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଚାଲିଥିବା ବେଳେ ଆନ୍ଧ୍ର ସରକାର କୋଟିଆବାସୀଙ୍କ ପାଇଁ ଦେଇଛନ୍ତି ନୂଆ ନୂଆ ସ୍କିମ୍। ଆଦିବାସୀଙ୍କୁ ବିଭିନ୍ନ ସ୍କିମ୍ ଦ୍ୱାରା ପ୍ରଲୋଭିତ କରିବାକୁ ଚେଷ୍ଟା ଜାରି ରଖିଛନ୍ତି ଆନ୍ଧ୍ର ସରକାର। ସେପଟେ ଗଞ୍ଜେଇ ପଦର ଅନେକ ଗାଁରେ ଆନ୍ଧ୍ର ସରକାର ଘର ନମ୍ବରିଂ କରିବା ସହିତ ଗଞ୍ଜେଇ ପଦରର ଅଧିକ ଲୋକଙ୍କୁ ବାର୍ଦ୍ଧକ୍ୟ ଭତ୍ତା ହିସାବରେ 2500 ଟଙ୍କା ବଣ୍ଟନ କରିଥିବାର ଜଣାପଡ଼ିଛି, ଯାହାକୁ ନେଇ ଓଡ଼ିଶା ଆନ୍ଧ୍ର ମଧ୍ୟରେ ବିବାଦ ଆରମ୍ଭ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ ଓଡ଼ିଶାର ଏହି ଜିଲ୍ଲାରେ ମଧ୍ୟମରୁ ସ୍ୱଳ୍ପ ଧରଣର ବର୍ଷା ହେବ। କାରଣ ରାଜ୍ୟର ଅଧିକାଂଶ ଜିଲ୍ଲାରେ ତାପମାତ୍ରା ସ୍ୱାଭାବିକ ତାପମାତ୍ରା ଠାରୁ 3ରୁ 5 ଡିଗ୍ରୀ କମ୍ ରହିଛି। 17 ତାରିଖରେ ପାଗ ଶୁଖିଲା ରହିବ। ତା ସହିତ 17 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାର କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିନା ଦର୍ଶକରେ ଖେଳାଯିବ ଟି-20 ମ୍ୟାଚ୍। କାରଣ ଇଡେନ୍ ଗାର୍ଡେନରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟି-20 ସିରିଜ୍ ଖେଳାଯିବ। ଏଥିପାଇଁ ପୂର୍ବରୁ 75% ଦର୍ଶକକୁ ନେଇ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ପଶ୍ଚିମବଙ୍ଗ ସରକାର ଅନୁମତି ଦେଇଥିଲେ। କିନ୍ତୁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବିସିସିଆଇ ନିୟମରେ ପରିବର୍ତ୍ତନ କରିଛି। ଟି-20 ମ୍ୟାଚ୍ରେ କୌଣସି ଦର୍ଶକ ଷ୍ଟାଡିୟମରେ ପ୍ରବେଶ କରିପାରିବେ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପରୀକ୍ଷା ବାତିଲ କରିବା ପାଇଁ ଛାତ୍ରଛାତ୍ରୀଙ୍କ ବଡ଼ ଆନ୍ଦୋଳନ। କାରଣ ୟୁଜିର ପଞ୍ଚମ ସେମିଷ୍ଟାର ପରୀକ୍ଷା ଅନଲାଇନରେ ହେଉ ନଚେତ୍ ବାତିଲ ହେଉ, ଏହି ଦାବିରେ ଓଡ଼ିଶାର ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦର୍ଶନ କରିଥିବାର ଜଣାପଡ଼ିଛି। ଏପଟେ ପାଠ ସରିନଥିବାରୁ ସରକାର ଅନଲାଇନ୍ ପରୀକ୍ଷା କରନ୍ତୁ, ନହେଲେ ପରୀକ୍ଷାକୁ ବାତିଲ କରିବା ପାଇଁ ଛାତ୍ରଛାତ୍ରୀ ଦାବି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କ୍ରିକେଟ ଫ୍ୟାନଙ୍କ ପାଇଁ ଖୁସି ଖବର। ପୁଣି ଥରେ ପିଙ୍କ ବଲ୍ରେ ଭାରତରେ ଅନୁଷ୍ଠିତ ହେବ ଦିବାରାତ୍ର ଟେଷ୍ଟ। ସେପଟେ ବେଙ୍ଗଲୁରୁରେ ଭାରତ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ ଦିବାରାତ୍ର ଟେଷ୍ଟ ମ୍ୟାଚ୍। ଆଜି ଏ ସମ୍ପର୍କରେ ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।